ଭ୍ୟାକ୍ସିନ୍ ବାହାରିଲା, ବେପାର ବନ୍ଦ ହେଲା। ଯେତେବେଲେ କରୋନାର ବାୟୁ ଆସିଥିଲା ସମ୍ବଲପୁର, ସେତେବେଲେ ସମସ୍ତେ କିଛି ହଉ କି ନାଇଁ ହଉ ସାନିଟାଇଜର ଆର୍ ମାସ୍କ ଯେନ୍ତା ହେଲେ ବି ଘିନବେ। ଔଷଧ ଦୁକାନ ମାନକେ ଆର୍ ରାସନ ଦୁକାନ ମାନକେ ସମସ୍ତେ ସାନିଟାଇଜର ରଖି ବସଲେ। ତାପରେ ଷ୍ଟଲ୍ ମାନେ ବି ଲାଗି ବସଲା ସାନିଟାଇଜରର। ଫୁଟପାଥ ତି ବି ଲୋକମାନେ ବିଚି ବସଲେ ମାସ୍କ। ତ ଯେତେବେଲେ କରୋନାର ପ୍ରଭାବ ଟିକେ ଟିକେ କମି ବସଲାନ, ଏମାନଙ୍କର ବ୍ୟବସାୟ ଉପରେ ଟିକେ ମାନେ ପ୍ରଭାବ ପଡ଼ଲା, ତାର ବି ପ୍ରଭାବ ପଡ଼ଲାନ, ଆର୍ ଏମାନଙ୍କ ବ୍ୟବସାୟ ଟିକେ ଇହାଚିନକା ମାନ୍ଦା ଚଲୁଛେ। ତ ଆଜିର ଏପିସୋଡ ନା ଆପଣମାନେ ଜାନବେ କରୋନାର ପ୍ରଭାବ ଯେତେବେଲେ ସରିଗଲାନ, ଟିକେ ଟିକେ କମୁଛେ ବେଲେ ତାଙ୍କର ବ୍ୟବସାୟ କେନ୍ତା ହିସାବରେ ପ୍ରଭାବିତ ହେଇଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
जब से लॉकडाउन हुआ था तब से मास्क अच्छा बिक रहा था, अच्छा भी ठीक ही हो रहा था। उसके बाद अब ये महीना दिन से नहीं हो रहा है को मास्क का बिक्री। और कोई भी इतना नहीं लगा रहा है, कस्टमर वस्टमर नहीं देख रहे हैं अब लगाने के लिए।
पहले दिन में कितना मास्क बेच ले रहे थे?
बिकता था 30 पीस, 40 पीस बिक जाता था। अभी नहीं, अभी 5 पीस, 10 पीस ऐसे ही, अब उससे कम हो गया। अब दाम भी नहीं देता है कस्टमर।
अभी आप व्यापार चेंज करेंगे कि बंद कर देंगे?
नहीं, ये लोग बंद कर देंगे। अब नहीं हो रहा, बंद कर देंगे मास्क। नहीं, नहीं खरीद रहा है मास्क, उतना नहीं बिक्री हो रहा है।
तो आप भी खरीद के नहीं ला रहे, स्टॉक रख रहे हैं?
नहीं, अब बस इतने ही स्टॉक है, उसी को ख़त्म कर रहे हैं। इतने ही है माल, इसी को ख़त्म कर रहे हैं।
ଆଗରୁ ବହୁତ ନେଉଥିଲେ, ଏବେ ତ କମି ଯାଇଛନ୍ତି। ଧର 100ଟାରୁ ଏବେ 3ଟା, 4ଟା, 5ଟା ଏମିତି ନେଉଛନ୍ତି ଆସିକି, ବେଶୀ ନେଉନାହାନ୍ତି। ଏଇଟା ତ ମାସେ ତ କହିହେବନି, ଜଣେ ଷ୍ଟାର୍ଟିଂ ହେଲା ସେତିକି।
ଯେନ୍ ଷ୍ଟାର୍ଟିଂ ଷ୍ଟେଜ୍ରେ ଯେନ୍ ପ୍ରକାର ବିକ୍ରି ହେଉଥିଲା, ସେଟା ଟିକେ କମିଯାଇଛି ଆଉ।
ପୁରା କମି ଯାଇଛି।
ଟିକେ କମିଯାଇଛି। ବିକ୍ରି ହେଉଛି, କିନ୍ତୁ ଆଗର ଅପେକ୍ଷା ଯେନ୍ତା ବିକ୍ରି ହେଉଥିଲା କରୋନା ଟାଇମ୍ରେ, ସେଟା ଟିକେ କମିଯାଇଛି ଆଉ। ସେମିତି ବିକ୍ରି ନାହିଁ। ଯାହା ଲୋକ ଗୋଟେ ଗୋଟେ ମାଗିକି, ଯେମିତି ଯାହାର ଦରକାର ପଡ଼ୁଛେ, ତ ଗୋଟେ ଗୋଟେ ଆସିକି ନେଉଛନ୍ ସେମାନେ। ଷ୍ଟକ୍ ଅଛି, ଯାହା ଆଗରୁ ଯେନ୍ କରୋନା ଟାଇମ୍ରେ ଯେନ୍ ମଗା ହେଇଥିଲା ଷ୍ଟକ୍ଟା, ସେଟା କିଛିଟା ରହିଯାଇଛେ କିଛିଟା। ତ ସେଟା ଯେନ୍ଟା ଅଛେ, ଲୋକ ମାଗୁଛନ୍, ଦିଆ ହେଉଛି ଆଉ। ନାଇଁ, ମଝି ମଝିରେ ବି ଆସୁଛେ, କମ୍ କମ୍ ଆସୁଛେ ଟିକେ ଟିକେ। ଯାହାର ଦରକାର, ଯିଏ ମାନଙ୍କର ହସ୍ପିଟାଲ ଆସୁଛନ୍, ତାକୁ ଟିକେ ଏମର୍ଜେନ୍ସି ଦରକାର ପଡ଼ିଯାଉଛେ, ତ ସେଥିଲାଗି ସେମାନେ ଟିକେ ଟିକେ ଗୋଟେ ଗୋଟେ ନେଉଛନ୍ ଆଉ।
ହେଲେ ଆପଣଙ୍କର ସାନିଟାଇଜର ବେପାରଟା ମାନ୍ଦା ପଡିଲା?
ଟିକେ ମାନ୍ଦା ପଡ଼ୁଛି।
ଆପଣ ତ ଦେଖିଲେ କେନ୍ତା କରୋନା ପ୍ରଭାବ ଟିକେ ଟିକେ କମି ବସିଲା ବେଲେ ସାନିଟାଇଜର ଆଉ ମାସ୍କ ବ୍ୟବସାୟ ମାନ୍ଦା ହେଇଯାଇଛେ। ଯେତେବେଲେ ପହଲା ପହଲା କରୋନା ଆସିଥିଲା, ସେତେବେଲେ ପାଖାପାଖି 60ରୁ 70ଟା ମାସ୍କ ଲୋକମାନେ ବିଜୁଥିଲେ ଦିନକ। ହେଲେ ଇହାଚିନିକା 4-5ଟା ମାସ୍କ ବିକୁଛନ୍ ଦିନକ। ଆର୍ ସେମାନେ ଆଉ ନାଇଁ ଘିନୁ କହୁଛନ୍ ମାସ୍କ, ଆଉ ଷ୍ଟକ୍ ବି ନାଇଁ ରଖୁ, ଯେତ୍କି ମାସ୍କ ଅଛେ ସେଟାକେ ବିକିଦେମୁ, ଆର୍ ତାଙ୍କର ବ୍ୟବସାୟଟା ବଦଲିବା ଇହାଚିନିକା। ହେନ୍ତି ସାନିଟାଇଜରର ବି ଆଘ ଯେନ୍ତା ସାନିଟାଇଜର ଲୋକମାନେ ଘିନୁଥିଲେ, ଇହାଚିନିକା ସାନିଟାଇଜର ନାଇଁ ଘିନବାର୍। ଔଷଧ ଦୁକାନେ ଆରୁ ରାସନ ଦୁକାନେ ସାନିଟାଇଜର ଇହାଚିନିକା ଯେତ୍କି ଷ୍ଟକ୍ ଅଛେ ସେତ୍କି ନ ସେମାନେ ବିକୁଛନ୍, ଆରୁ ଯେନ୍ ବି ସେମାନେ ଆନୁଛନ୍ ବହୁତ କମ୍ କମ୍ ଆନୁଛନ୍। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବ। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।